କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓଲିକଣ୍ଟା ଲାଲ ବାହାଦୂର ସରକାରୀ ଉଚ୍ଚ ବିଦ୍ୟାଳୟରେ 58ତମ ବାର୍ଷିକ ଉତ୍ସବ ତଥା ଲାଲ ବାହାଦୂର ଶାସ୍ତ୍ରୀଜୀଙ୍କ 60ତମ ଶତବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଲାଲ ବାହାଦୂର ଶାସ୍ତ୍ରୀଜୀଙ୍କ ଜୀବନ ଓ ଆଦର୍ଶ ଉପରେ ବିସ୍ତୃତ ଆଲୋଚନା କରି ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅବସର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ଯୋଗଦେଇ ଛାତ୍ରଛାତ୍ରୀମାନେ ଗୁରୁଜୀଙ୍କ ପ୍ରତି ଭକ୍ତି ସହ କଠିନ ପରିଶ୍ରମ କଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇପାରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରଧାନ ଶିକ୍ଷକ ପଦ୍ମନାଭ ଶତପଥୀ, ଆଡ଼ଭୋକେଟ୍ ତଥା ସରପଞ୍ଚ ରମାକାନ୍ତ ନାୟକ, କଟକ ଜିଲ୍ଲା ଓଷ୍ଟା ପ୍ରବକ୍ତା ଉପସଭାପତି ବିଷ୍ଣୁଚରଣ ସ୍ୱାଇଁ ପ୍ରମୁଖ ଯୋଗ ଦେଇ ଥିଲେ। ପରେ ଅତିଥିମାନଙ୍କ ଦ୍ୱାରା କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷକ ସନାତନ ସାହୁ ଅତିଥି ପରିଚୟ ଓ ଶେଷରେ ଶିକ୍ଷୟିତ୍ରୀ ବୈଜୟନ୍ତୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।
ଆଜି ଆମର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଲାଲବାହାଦୁର ଉଚ୍ଚ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ କରାହେଉଥିଲା। ପ୍ରତିବର୍ଷ ଏ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ହୁଏ। ମୁଁ ବିଗତ 3 ହେବ ଯେବେଠୁ ବିଧାୟକ ହେଲେଣି, ପ୍ରତିବର୍ଷ ଯୋଗଦାନ କରେ। ଏଠାରେ ମୁଁ ଧନ୍ୟବାଦ ଦେବି ଏ ପଞ୍ଚାୟତର ସରପଞ୍ଚ ମହୋଦୟ ଯେ ଏଠିକାର ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷକ ସହିତ ମିଶି ଏ କାର୍ଯ୍ୟକ୍ରମ ତୁଲାଉଛନ୍ତି ଆଉ ମୋତେ ନିମନ୍ତ୍ରଣ କରିଥିଲେ। ମୋତେ ଗର୍ବ ଲାଗୁଛି ଯେ ଏ ଅଞ୍ଚଳର ଏ ପିଲାମାନଙ୍କର ଭୂମିକା ଏ ସ୍କୁଲ ଉପରେ ନିର୍ଣ୍ଣୟ କରେ। ଯଦି ଆମେ ଏ ବିକାଶ କରିବା ଏ ପଞ୍ଚାୟତର, ନିର୍ଣ୍ଣୟ ଶିକ୍ଷା ମାଧ୍ୟମରେ ହିଁ କରିପାରିବା। ଏ ଶିକ୍ଷାକୁ ଯଦି ଆମେ ଅଗ୍ରଗତି କରିବା, ନିଶ୍ଚୟ କରିବା। ବିଭିନ୍ନ ପିଲାମାନଙ୍କର ଯେଉଁ କଳା ଅଛି, ବିଭିନ୍ନ ପ୍ରକାର କଳା ଯେଉଁ ଅଛି, କ୍ରୀଡ଼ା କଳାଠୁ ଆରମ୍ଭ କରି କଳାକାର ପର୍ଯ୍ୟନ୍ତ, ଆର୍ଟ ଉପରେ ମଧ୍ୟ ଅଛି। ଆଜି ମଧ୍ୟ ତାକୁ ସମ୍ମାନିତ କରାଗଲା। ଏଇ ବାର୍ଷିକ ଉତ୍ସବରେ ମଧ୍ୟ କଲଚରାଲ ଆକ୍ଟିଭିଟି ମଧ୍ୟ ଅଛି। ଏଥିରେ ଯୁବପିଢ଼ିମାନେ ଆଉ ଏ ଅଞ୍ଚଳବାସୀମାନେ ଆଉ ଶିକ୍ଷକଙ୍କ ସହିତ ଭଲ କୋର୍ଡ଼ିନେସନ୍ ବି ରହୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ଏଠିକାର ସ୍କୁଲର ପ୍ରଧାନ ଶିକ୍ଷକ ଆଉ ସରପଞ୍ଚ ମହୋଦୟ ଏହିପରି କାର୍ଯ୍ୟକ୍ରମ ଜାରି ରଖନ୍ତୁ।